ଆମେ ଗାଁରେ ଯେଉଁ ଛାଡ଼ି ଆସିଥିବା ଚାଳ ଘର, ସିଏ କେମିତି ଅବସ୍ଥାରେ ଅଛି, ତାକୁ ବାପା ତିଆରି କରିଥିଲେ। ସେଇ ମାଟି ଘରକୁ ମୁଁ ଯାଇଥିଲି ଗାଁକୁ ମଝିରେ, ସେଟା କେମିତି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛି ତାକୁ ଦେଖିକିରି ଏ କବିତାଟା ମୁଁ ଲେଖିଛି। କବିତାର ନାଁ ମାଟି ଘର ବାପା। ତୁମ କଥା ତ ଏବେ ସେକାଳ ପଖାଳ, ଚକେ ଗଡ଼ିଲେ 12 ହାତ ପରି ଏଇ ବେଳ ଆଉ କେଉଁ ମାନୁଛି ବୋଧ। ସମୟର ନାଲି ଆଖିକୁ ସହି ସହି ଭୁଲି ହୁଏ ନା ଅନେକ ଆଗରୁ ଛାଡ଼ି ଆସିଥିବା ରକ୍ତର ଅତୁଟ ଭାବ। ତୁମେ ବୋଧେ ଜାଣିନାହଁ, ପୁଅମାନଙ୍କ ମଥାକୁ ହାତ ପାଇଗଲାଣି ବୋଲି ଘର ସବୁ ଅର୍ଖ ନୂଆ ତିଆରି ହେଲାଣି ସହରରେ। ହେଲେ ତୁମେ ଗଢ଼ି ଦେଇ ଯାଇଥିଲ ଯେଉଁ ମାଟିର ଖଞ୍ଜା ଗୋଟିକ ତୁମ ଦିହପରେ, ତାହା ପରା ମୋ ଲାଗି ଧୂଳି ମାଟିର ଗୋଟିଏ ସ୍ୱର୍ଗ। ସେଇଠି ତ ଛାଡ଼ି ଆସିଛି ମୋ ଅଝଟ ଶୈଶବ, ଯେଉଁଠି ଅଗଣାରେ ଏବେ ବି ସଞ୍ଚିତ ରହିଛି କେତେ ଶୁକ୍ଳ ସଞ୍ଜ ରୂପେଲି ଉଲ୍ଲାସ, କେତେ କୃଷ୍ଣ ପକ୍ଷର ଭାଗବତ ପାଠ। ଚାରିଧାମ ଯାକ ବୁଲିବାଲି ବର୍ଷକୁ ଥରେ ଗାଁ ମୁହାଁ ଧାଇଁଲା ବେଳକୁ ଆମ ପାଇଁ ସେଇ ମାଟି ଖଞ୍ଜାର ଚୌକସ ବୁନିଆଦି ହୋଇଯାଏ ଖୁବ୍ ନିବିଡ଼, ଯେମିତି ସବୁରି ଢାବ ସବୁରି ନୀଡ଼। ତଥାପି ସେ ଘରର କ୍ଳାନ୍ତ ଦ୍ୱାରପାଳ ସାଜି ଆଉ କେତେ ଦିନ ଅବା ରହିଥାନ୍ତେ ତୁମ ଦାୟାଦ? କେତେ ଆଉ ଲାଳନ କରିଥାନ୍ତେ ତୁମେ ହସ୍ତାନ୍ତର କରିଥିବା ପିତୃତ୍ୱର ଅଖଣ୍ଡ ଦାୟ? କିଏ ଆସି ସବୁ ଗ୍ରୀଷ୍ମରେ ଛୁଟି ନେଇ ଚିଆଇବେ ଚାଳ ଛପର ଆଉ ଲିପାଇ ଦେବେ ତୁମ ମେହେନତି ଆଉ ସ୍ୱପ୍ନର ମାଟି କାନ୍ଥକୁ ଅତି ସରାଗରେ? କାଦୁଅ ପଙ୍କ ଝାଟି ମାଟି ଘରକୁ କଣ କିଏ ସ୍ୱର୍ଗ ବୋଲି ମାନିଛି ନା ମାନିବ ଏ ଯୁଗରେ? ଜାଣେ ସେଇ ପୁଣ୍ୟର ମାଟି ଅଗଣା ଦୂର ଅତୀତର ଗୋଟିଏ ନିରାସକ୍ତ ଠିକଣା ହୋଇଯିବାକୁ କେବେ ବି ବରଦାସ୍ତ କରିବନି ତୁମ ଆତ୍ମା। କାରଣ ଏବେ ବି ମୋ ଭିତରେ ପିଲାଟିଏ ଝୁରି ହେଉଛି ଅହର୍ନିଶ ତୁମ ନାଲି ଆଖିର କାଇଦା କାନୁନ ଭିତରେ ଲୁଚିଥିବା ଗୋଟିଏ ବିରଳ ବାତ୍ସଲ୍ୟ। ଏ ପୃଥିବୀଟା ଏତେ ବି ବଡ଼ ନୁହେଁ ଭୁଲିଯିବାକୁ ଜଣେ ବାପାର ହାତ ଗଢ଼ା ଦେଉଳକୁ, ଯେଉଁଠି ସକାଳ ଗୀତରୁ ସଞ୍ଜର ଆଳତି ଯାଏ ସବୁ ଝଞ୍ଝଟ ଓ କୋଳାହଳରେ ବି ଆବୃତ୍ତି ଚାଲିଥାଏ ତାଙ୍କ ଆଦର୍ଶର ଓଙ୍କାର, ତାଙ୍କ ଆଦର୍ଶର ଓଙ୍କାର।